ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଯଦି ଆପଣଙ୍କ ମୋବାଇଲରେ ଇନଷ୍ଟାଗ୍ରାମ ଆପ୍ଲିକେସନ୍ଟି ଓପନ୍ ହେଉନି ବା କିଛି ବି ପ୍ରୋବ୍ଲେମ୍ ହେଉଛି, ତ ତାକୁ ଆପଣ କେମିତି ଠିକ୍ କରିବେ, ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ସେଟିଂକୁ ଯିବେ। ତ ସେଟିଂକୁ ଗଲା ପରେ ସେଠି ଆପଣ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ଗୋଟିଏ ଅପସନ୍ ଶୋ ହେଉଥିବ, ଆପ୍ଲିକେସନ୍ ଆଣ୍ଡ ପରମିସନ୍। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଏଠି, ତ ଏଠି ଆପଣଙ୍କୁ ଆପ୍ ମ୍ୟାନେଜରର ଗୋଟିଏ ଅପସନ୍ ରହିଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣଙ୍କର ଯେତେ ବି ଫୋନ୍ରେ ଆପ୍ ଇନଷ୍ଟଲ୍ ଅଛି, ସବୁ ଏଠି ଆପଣଙ୍କୁ ଶୋ କରିବ। ତ ଏଠି ଆପଣଙ୍କୁ ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ଟିକୁ ସିଲେକ୍ଟ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ଟି ଶୋ କରୁଛି। ତ ଏଠି ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଇଣ୍ଟରନାଲ୍ ଷ୍ଟୋରେଜ୍ର ଗୋଟିଏ ଅପସନ୍ ଶୋ କରୁଥିବ। ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଏଠି ଦୁଇଟା ଅପସନ୍ ଶୋ କରୁଛି। ତ ପ୍ରଥମେ ଆପଣ କ୍ଲିୟର୍ କ୍ୟାଚ୍ ଉପରେ କ୍ଲିକ୍ କରି କ୍ଲିୟର୍ କ୍ୟାଚ୍ କରିଦେବେ।
କ୍ଲିୟର୍ କ୍ୟାଚ୍ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଉପରେ ଗୋଟିଏ ଅପସନ୍ ରହିଛି କ୍ଲିୟର୍ ଡାଟାର। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଓକେ କରିଦେବେ। ତ ଓକେ କରିସାରିବା ପରେ ଆପଣଙ୍କର ଡାଟା ସବୁ କ୍ଲିୟର୍ ହେଇଯିବ। ତ ତାପରେ ଆପଣଙ୍କୁ କିଛି ବି କରିବାକୁ ହେବନି। ଆପଣ ଯିବେ ଆପଣଙ୍କ ଫୋନ୍ର ହୋମ୍ ସ୍କ୍ରିନ୍କୁ। ତ ହୋମ୍ ସ୍କ୍ରିନ୍କୁ ଗଲା ପରେ ସେଠି ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍କୁ ଓପନ୍ କରିବେ। ତ ଓପନ୍ କରିସାରିବା ପରେ ଏଠି ଆପଣ ଦେଖିବେ, ତ ଆପଣଙ୍କ ଏଠି ଲଗ୍ଇନ୍ କରିବାକୁ ଅଛି। ତ ଏଠି ଆପଣଙ୍କ ୟୁଜର୍ ID, password ଦେଇକି ଲଗ୍ଇନ୍ କରିଦେବେ। ତ ଚାଲନ୍ତୁ, ଏଠି ମୁଁ ମୋ ଆଇଡ଼ିକୁ ଲଗ୍ଇନ୍ କରିନେଉଛି। ତ ଏଠି ଦେଖିପାରୁଥିବେ, ମୋ ID login ହେଇସାରିଛି। ତ ଆପଣମାନଙ୍କ ଇନଷ୍ଟାଗ୍ରାମରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣଙ୍କର ପ୍ରୋବ୍ଲେମ୍ଟି ସଲ୍ଭ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।